ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି ଡକାୟତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସକୁ ମିଳିଲା ସଫଳତା। ଚୋର ଘର ସବୁବେଳେ ଅନ୍ଧାର ନଥିଲା ଭଳି କବିସୂର୍ଯ୍ୟନଗରର ପୋଲିସ ଚୋର ଧରିବାରେ ହୋଇଛି ସଫଳତା। ସୂଚନା ଥାଉ ଯେ ଗତ କିଛି ଦିନ ହେବ କବିସୂର୍ଯ୍ୟନଗର ଆଖପାଖ ଅଞ୍ଚଳରୁ ପାଞ୍ଚଟି ବାଇକ୍ ଚୋରି କରି ନେଇଥିବାର ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି କବିସୂର୍ଯ୍ୟନଗର ପୋଲିସ ତଦନ୍ତ କରି କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଡ଼ ଆଗୁଳ ଗ୍ରାମର କଂଗ୍ରେସ ବିଶାଳ ଅରଫ ମାଣ୍ଡିଆ ନାମକ ଯୁବକକୁ ବାଇକ୍ ଚୋରି ଘଟଣାରେ ଗିରଫ କରିବା ସହ ପାଞ୍ଚଟି ବାଇକ୍ ଜବତ କରିବାରେ ସଫଳ ହୋଇଛି। ସେପଟେ 260/20 ଆଇପିଏସ୍ ଧାରା 379ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି କବିସୂର୍ଯ୍ୟନଗର ପୋଲିସ। ମାଣ୍ଡିଆ ପୂର୍ବରୁ ଅପରାଧ, ଡକାୟତ, ଚୋରି ଭଳି ଅନେକ କେସ୍ରେ ଜେଲ୍ ଯାଇ ଜାମିନରେ ଆସିଥିବା କଥା କହିଛନ୍ତି କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ। ଗଞ୍ଜାମରୁ ରବୀନ ପଲାଇଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।